କର କ୍ଲିନିକ୍ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ପରାମର୍ଶ ଦିଆଯାଇଛି ଯେ ତୃତୀୟ ଆକ୍ରାନ୍ତଙ୍କର କଣ୍ଟାକ୍ଟ ହିଷ୍ଟ୍ରି, ଅର୍ଥାତ୍ ଯେଉଁମାନଙ୍କ ସହିତ ସେ ମିଳାମିଶା କରିଛନ୍ତି, ତାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ କିଛି ଏଭଳି ପରାମର୍ଶ ଦେଇଛି ଯେ ଭୁବନେଶ୍ୱରର କର କ୍ଲିନିକକୁ ବର୍ତ୍ତମାନ ସମୟରେ ନ ଯିବା ଭଲ ରହିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୁରା ଖବର କ'ଣ ରହିଛି?
ନିଶ୍ଚୟ ଭାବରେ ସ୍ୱସ୍ତିକା, ଯେତେବେଳେ ତୃତୀୟ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଏହା ଉପରେ ଚାଲିଛି ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଏ ବ୍ୟକ୍ତି ଯେତେ 60 ବର୍ଷ ବୟସ୍କ ଲୋକ, ଇଏ କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟା। ଏନେଇ ଗୋଟେ ଟିମ୍ ମଧ୍ୟ ଏହାର ଗୋଟେ ଇନଭେଷ୍ଟିଗେସନ କରୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଏଇ 60 ବର୍ଷ ବୟସ୍କ ଲୋକ କର କ୍ଲିନିକରେ ମଧ୍ୟ ସେ କିଛି ଦିନ ପାଇଁ ମଧ୍ୟ ଟ୍ରିଟମେଣ୍ଟ ହଉଥିଲେ, ଚିକିତ୍ସା ମଧ୍ୟ ହଉଥିଲେ, ଯାହା ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ତଦନ୍ତ ପରେ ଜଣାପଡିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଏନେଇ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ପାଇଛନ୍ତି। ଏବଂ ଅନ୍ୟପଟେ ମଧ୍ୟ କର କ୍ଲିନିକ ଯେଉଁ ରହିଛି 4 ନମ୍ବରରେ କର କ୍ଲିନିକ ଏବଂ କର କ୍ଲିନିକର ମଧ୍ୟ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗର ଯେଉଁ ସୋସିଆଲ ହ୍ୟାଣ୍ଡେଲ ଟ୍ୱିଟର ପେଜ ରହିଛି, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କର କ୍ଲିନିକ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ତୃତୀୟ ଆକ୍ରାନ୍ତ କଣ୍ଟାକ୍ଟ ହିଷ୍ଟ୍ରି ଆଧାରରେ ପ୍ରାଥମିକ ହିସାବରେ ଜଣାପଡିଛି। ତା ସହିତ ଉଭୟ ବହିର୍ବିଭାଗ ଏବଂ ଅନ୍ତର୍ବିଭାଗ ରୋଗୀଙ୍କ ପାଇଁ ମଧ୍ୟ କଟକଣା ଲାଗିଛି ଏବଂ ଲୋକ ମଧ୍ୟ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ ଯେ ସେମାନେ କର କ୍ଲିନିକକୁ ଯାଆନ୍ତୁ ନାହିଁ। ଏକ ଦ୍ୱିତୀୟ କଥା ହଉଛି କାହା କାହା ସହିତ ଏ ବୟସ୍କ ଲୋକ ମିଶିଥିଲେ ଏବଂ ଆଙ୍କ ଘର ମଧ୍ୟ ଭୁବନେଶ୍ୱର ଜଣା ପଡି ସାରିଲାଣି। ଅନ୍ୟପଟେ ଟ୍ରେସ୍ ଚାଲିଛି, ପ୍ରକୃତରେ ଇଏ କାହା କାହା ସଂସ୍ପର୍ଶରେ ଆସିଥିଲେ, କାହା ସହିତ ମିଶିଥିଲେ ଏବଂ ଏହାର ଟ୍ରାକ୍ ରେକର୍ଡ କଣ, ଟ୍ରାଭେଲ ହିଷ୍ଟ୍ରି କଣ, ସେ ନେଇ ମଧ୍ୟ ବିଭିନ୍ନ ଟିମ୍ ଏନେଇ ମଧ୍ୟ ତନାଘନା ଆରମ୍ଭ କରିସାରିଲେଣି ଏବଂ ଏଇ ଯୋଉ ତନାଘନା ପ୍ରକ୍ରିୟାକୁ ମଧ୍ୟ ଗୁପ୍ତ ରଖାଯାଉଛି। ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ପ୍ରଥମ ଜଣ ଇଟାଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ବାହାରିଥିଲା। ସିଏ ମଧ୍ୟ ପାଖାପାଖି 150 ଜଣଙ୍କ ଉର୍ଦ୍ଧ୍ୱରେ ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ଟ୍ରେନ ଆସିଥିବା ସମୟରେ 76 ଏବଂ ଭୁବନେଶ୍ୱର ଆସିଲା ପରେ 54 ଜଣଙ୍କ ସହିତ ମିଶିଲେ। ଏବଂ ଦ୍ୱିତୀୟ ଯେଉଁ କରୋନା ପଜିଟିଭ 19 ବର୍ଷ ବୟସ ଯେଉଁ ଛାତ୍ର ଜଣକ ଇଂଲଣ୍ଡରୁ ଫେରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ 46 ଜଣଙ୍କ ସହିତ ମିଶିଲେ। 43 ଜଣଙ୍କୁ ମଧ୍ୟ ଟ୍ରେସ୍ କରା ସରିଛି, ଆଉ 3 ଜଣଙ୍କୁ ମଧ୍ୟ ତନାଘନା ଚାଲିଛି। ଏବଂ ଏଇ ଯୋଉ ତୃତୀୟ ପଜିଟିଭ ବାହାରିଲା, ଇଏ ପ୍ରକୃତରେ କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ ଏବଂ ଯାହା ପ୍ରାଥମିକ ରିପୋର୍ଟ ଆସୁଛି, ଯାହା ମଧ୍ୟ ଇନଭେଷ୍ଟିଗେସନ ଚାଲିଛି ସ୍ୱାସ୍ଥ୍ୟ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଚାଲିଛି ଯେ ଯେତେବେଳେ କର କ୍ଲିନିକରେ ସେ କିଛି ଦିନ ପାଇଁ ଚିକିତ୍ସା କରିବାକୁ ନିଜର ଯାଇଥିଲେ, ପ୍ରକୃତରେ କେଉଁ କେଉଁ ଡାକ୍ତର, ନର୍ସ, ଚିକିତ୍ସା କର୍ମୀ ବା ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ତଦନ୍ତ କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତାଜା ଖବର, ଭୁବନେଶ୍ୱର କର କ୍ଲିନିକକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ତୃତୀୟ ଆକ୍ରାନ୍ତଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଆଧାରରେ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଉଭୟ ବହିର୍ବିଭାଗ ଏବଂ ଅନ୍ତର୍ବିଭାଗ ରୋଗୀଙ୍କ ପାଇଁ କଟକଣା ଜାରି କରାଯାଇଛି।